ପ୍ରଭୁ ଶ୍ରୀ ବଳରାମ ଦେବଙ୍କ ପୀଠରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଆୟୋଜନ କରିଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ରମେଶ ବଳବନ୍ତରାୟଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା ବେଳେ ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀ ବିଜୟ କୁମାର ରାଉତଙ୍କ ଆବାହକତ୍ୱରେ ଆଲୋଚନା ଚକ୍ର ଓ ପ୍ରତିଭା ସମ୍ମାନ ଧୁମଧାମରେ ସମ୍ପାଦିତ ହୋଇଥିଲା। ଆଜିର ପ୍ରସଙ୍ଗ ଥିଲା ସମାଜରେ ମହିଳା ଅବଳା ଦୁର୍ବଳ କି? ଏହି ଆଲୋଚନାରେ ଉପସ୍ଥିତ ଥିଲେ ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀ ଲିଙ୍ଗରାଜ ସାହୁ, ମହେଶ୍ୱର ପ୍ରଧାନ, ଉମେଶ ପ୍ରସାଦ ଧଳ, ସାରଙ୍ଗଧର ପାଲଟା ସିଂହ, ସାମ୍ବାଦିକ ରଘୁନାଥ ସାହୁ, ତାରାପ୍ରସାଦ ପଟ୍ଟନାୟକ, ରବୀନ୍ଦ୍ର କୁମାର ନାୟକ, ଆଇନଜୀବୀ ଶ୍ରୀ ବିଶ୍ୱଜିତ୍ ରାଉତରାୟ, ଶିକ୍ଷକ ନେତା ସନ୍ତୋଷ କୁମାର ବେହେରା, ଆଇନଜୀବୀ ଶ୍ରୀ ନକୁଳ ନାୟକ, ଶିକ୍ଷାବିତ୍ ସୁରେନ୍ଦ୍ର ସାର୍, ସାଂସଦଙ୍କ ପ୍ରତିନିଧି ଚିନ୍ମୟ କୁମାର ପୃଷ୍ଟି ଓ ଯୁବ ଛାତ୍ର ନେତା ବିଛନ୍ଦ ଜୟସିଂହ ପ୍ରମୁଖ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଶିକ୍ଷାବିତ୍, ମହିଳା ଆଇନଜୀବୀ, ମହିଳା ଶିକ୍ଷା ଅନୁଷ୍ଠାନ କିରାଣୀ, ମହିଳା ଅଙ୍ଗନବାଡ଼ି ୱାର୍କର, ମହିଳା ସାମ୍ବାଦିକା, ମହିଳା ସ୍ୱେଚ୍ଛାସେବୀ ଓ ମହିଳା ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଦିନଟି ଆମ ଟାଙ୍ଗୀ ତଥା ଖୋର୍ଦ୍ଧା ଜିଲ୍ଲା ସହିତ ସାରା ଓଡ଼ିଶା ପାଇଁ ଚିର ସ୍ମରଣୀୟ ହୋଇ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି।
ମୁଁ ବିଜୟ
ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଚାନ୍ଦପୁର। କିନ୍ତୁ ମୁଁ ଟାଙ୍ଗିରେ ଗୋଟେ ଷ୍ଟେଟ୍ ବ୍ରିଗେଡ଼ ସ୍କୁଲ କରିଛି ପିଲାମାନଙ୍କ ପାଇଁ। ଗୋଟେ ମହତ ଉଦ୍ଦେଶ୍ୟ ନେଇକି କରିଛି ଯେ ପିଲାମାନେ ଯେଉଁଠି ପୋଲିସ ପ୍ରଶାସନ, ମିଲିଟାରୀକୁ ଛାଡ଼ିବା ପାଇଁ ବାପା ମା' ଆଗ୍ରହ ପ୍ରକାଶ କରୁନାହାନ୍ତି, କାଳେ ମୋ ପୁଅ କି ମୋ ଝିଅ ଶହୀଦ ହେଇଯିବ। ତ ସେ ଭ୍ରାନ୍ତ ଧାରଣା ମନ ଭିତରୁ ଦୂର କରିବା ଉଦ୍ଦେଶ୍ୟରେ ଆମେ ଷ୍ଟେଟ୍ ବ୍ରିଗେଡ଼ ସ୍କୁଲଟିକି ଖୋଲିଛୁ ବା ତିଆରି କରିଛୁ। କିନ୍ତୁ ସବୁବେଳେ ସେ ମନ ଭିତରେ ଗୋଟିଏ ଦୁଃଖ, ଆଜି ଆନ୍ତର୍ଜାତିକ ମହିଳା ଦିବସ, କିନ୍ତୁ ଇଏ ସବୁ କେବଳ ପେନ୍ ଆଣ୍ଡ ପେପରରେ ହିଁ ରହିଯାଉଛି। ତ ଇଏ ବାହାରକୁ ଆସିପାରୁନି। କ'ଣ ବାହାରକୁ ଆସିପାରୁନି? ଆମେ ପୁରୁଷ ପ୍ରାଧାନ୍ୟ ସମାଜ। ଯେଉଁଦିନ ଗୋଟେ ନାରୀ ରାତି 1ରେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବ, ସେଇଦିନ ଏ ଆନ୍ତର୍ଜାତିକ ମହିଳା ଦିବସ ପାଳନ ସକ୍ସେସ୍ ହେବ ବା ତା'ର ସଫଳତା କିଏ ଦେଖିପାରିବ। ଯେଉଁ ଭାଇ ଭଉଣୀକି ସୁରକ୍ଷା ଦେଉଛି, ସେଇ ଭାଇ ଆଉ ଗୋଟେ ଝିଅକୁ ଯାଇକି ବଳାତ୍କାର କରୁଛି। ଯେଉଁ ବାପ ସ୍ତ୍ରୀକି ସୁରକ୍ଷା ଦେଉଛି, ଝିଅକୁ ସୁରକ୍ଷା ଦେଉଛି, ବୋହୂକୁ ସୁରକ୍ଷା ଦେଉଛି, କିନ୍ତୁ ସିଏ ଯେତେବେଳେ ପଦପଦବୀରେ ରହିଯାଉଛି, ସିଏ ତାର ତଳ ପଦପଦବୀରେ ଥିବା ନାରୀକୁ ବଳାତ୍କାର କରିବା ପାଇଁ ବାଧ୍ୟ କରୁଛି। କାରଣ ତୁମେ ଯଦି ମୋ କଥାରେ ନ ରାଜି ହେଲ, ତାହେଲେ ତୁମ ପଦବୀ ପଳାଇଯିବ। ତେଣୁ ଆଉ ଗୋଟିଏ ନାରୀ ବାଧ୍ୟ ହେଉଛି, ତାର ପରିବାର ପ୍ରତିପୋଷଣ ପାଇଁ ହେଉ, ତାର ସାମାଜିକ ପ୍ରତିଷ୍ଠା ପାଇଁ ହେଉ କି ମୁଖ୍ୟତଃ ଅର୍ଥ ପାଇଁ ହିଁ ସେ କ'ଣ କରୁଛି, ବାଧ୍ୟ ହେଉଛି ହେବା ପାଇଁ। ତାହେଲେ ଏସବୁ କେଉଁଠି ତାହେଲେ ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁ ଆମେ ପାଳନ କରୁଛେ, ତା ସଫଳତା ହେଉଛି ତ ହେଇପାରୁନାହିଁ। ମନ୍ତ୍ରୀ ହେଉଛନ୍ତି, ମନ୍ତ୍ରୀ ବି ସେଇ କାମ କଲେ, ପୋଲିସ ବି ସେଇ କାମ କଲେ। ମୁଁ ଗୋଟେ ଦେଖିଥିଲି ଏବେ ଫେସବୁକ୍ରେ, ଜଣେ IAS, ସିଏ ତା ଘରେ ସୁରକ୍ଷିତ ନୁହଁ, ତା ସ୍ୱାମୀ ପାଖରେ ସିଏ ସୁରକ୍ଷିତ ନୁହଁ। ତ ତାହେଲେ ଆଉ କେଉଁଠି ନାରୀ ସୁରକ୍ଷିତ ରହିଲା? ତେଣୁ ଏ ପରିବାର ବା ଏ ସମାଜ, ଆମେ ଯେଉଁଠି ଗୋଟେ ପରିବାର ବୋଲି ଭାବିଛେ, ଇଏ ବଦଳିବ ସେଇଦିନ ଯେଉଁଦିନ ପୁରୁଷ ନିଜେ ବଦଳିବ, ସମାଜର ସମସ୍ତ ନାରୀମାନଙ୍କୁ ଭଉଣୀ ଦୃଷ୍ଟିରେ ଦେଖିବ, ନିଜ ଭଉଣୀକି ଯେଉଁଭଳି ଭାବରେ ଦେଖୁଛି, ନିଜ ମାଆକୁ ଯେଉଁଭଳି ସମ୍ମାନ ଦେଉଛି ଯଦି ଦେଖିବ, ତାହେଲେ ସମାଜ ବଦଳିବ, ଏ ନାରୀ ସଶକ୍ତିକରଣ ବଦଳିବ, ଏଇ ସମାଜର ରୂପାନ୍ତରିତ ହେବ। ନହେଲେ ପୁଣି ସେ ମୋଗଲ ସମ୍ରାଟ ଭଳି, ପୁଣି ଯେମିତି ମ୍ୟାଡ଼ାମ୍ ଆମର କହିଲେ ମୋଗଲ ସମ୍ରାଟ କଥା, ଯେମିତି ଅବଗୁଣ୍ଠନ ଭିତରେ ରହିଯାଉଥିଲା ନାରୀ, ଅସୂର୍ଯ୍ୟ ପନ୍ସା, କାରଣ ତାକୁ ସୂର୍ଯ୍ୟ ସ୍ପର୍ଶ କରିପାରିବେ ନାହିଁ, ସୂର୍ଯ୍ୟ ତାକୁ ଦେଖିବେନି। ତେଣୁ ନାରୀ ଯେମିତି ରହିଯାଉଥିଲା, ବର୍ତ୍ତମାନ ସେମିତି ରହିବ। ଖାଲି ଯେ ଆମେ ପୁରୁଷମାନଙ୍କୁ ଦୋଷ ଦେଇଦେଲେ ହେବନି, ନାରୀ ମଧ୍ୟ ଦୋଷୀ। କାରଣ ଆମର ପ୍ରଥମ ଦୋଷୀ ହେଉଛନ୍ତି ମାଆମାନେ। ଗୋଟେ ଝିଅକୁ ଯେତେବେଳେ ସେମାନେ ବାହାରକୁ ଛାଡ଼ୁଛନ୍ତି, ସେମାନେ ତାଙ୍କର ବେଶ ପରିପାଟି ଉପରେ ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା କି ଗୋଟେ ପୁରୁଷ ଲାଳାୟିତ ହେଇକି ଦୌଡ଼ିବାକୁ ପଛଉନାହିଁ। କାରଣ ଏ ପୁରୁଷ ଖାଲି ଆଜି ଯୁଗରେ ନୁହେଁ, ଏଇଟା ଆଦିମ ଯୁଗରେ ଆରମ୍ଭ ହୋଇଛି। ସୃଷ୍ଟି ଆରମ୍ଭରୁ ମାନେ ଏସବୁ ସଂସ୍ଥା ବ୍ୟବସ୍ଥା ଚାଲି ଆସିଛି। କାରଣ ଗୋଟେ ପୁରୁଷ ହିଁ ଗୋଟେ ନାରୀ ପଛରେ ଦୌଡ଼ିବ। ଯେମିତି ସୂର୍ଯ୍ୟ ମଧ୍ୟ ସମ୍ଭାଳି ପାରିନଥିଲେ, ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇକି ସେ ଦୌଡ଼ିବାକୁ ତାଙ୍କ ପଛରେ ପଳାଇ ଯାଇଥିଲେ। ତେଣୁ ସେଇଥିରେ ବି ସେତେବେଳେ ବି ଆମର ରାଧାନାଥ ଲେଖିଥିଲେ ଯେ କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡ଼େ କାତର, ଚରଣ କିଙ୍କର ଜନକୁ କିମ୍ବା ଏତେ ତୋଡ଼ର। ତେଣୁ ଯଦି ଏଇ ଜିନିଷ ହେଇପାରିଥିଲା ସେ ସମୟରେ, ତାହେଲେ ଏଇ ସମୟରେ ଆମେ ଯେଉଁ ଡ୍ରେସ୍ ବା ଯେଉଁ ବେଶ ପରିପାଟି ସାଜସଜା ଦେଇକି ଝିଅମାନଙ୍କୁ ବାହାରକୁ ଛାଡ଼ୁଛେ, ତ ସେମାନେ କାହିଁକି ଅତ୍ୟାଚାରର ଶିକାର ହେବେନି? ତେଣୁ ମାଆମାନଙ୍କୁ ପ୍ରଥମେ ମୋର ଅନୁରୋଧ, ନିଜ ଝିଅମାନଙ୍କୁ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି, ଆଗେ ତାଙ୍କ ବେଶ ପରିପାଟି ଉପରେ ଧ୍ୟାନ ଦିଅନ୍ତୁ। ଏବଂ ବାପାମାନଙ୍କୁ ଅନୁରୋଧ, ଯେତେବେଳେ ନିଜ ଝିଅଟି ବାହାରକୁ ଯାଉଛି, ସେ କ'ଣ କରୁଛି, କେମିତି ରହୁଛି, କେମିତି ଯାଉଛି, ସେଇଟାକୁ ସେ ଧ୍ୟାନ ଦିଅନ୍ତୁ। ଏବଂ ଏ ଦେଶର ପ୍ରଶାସନକୁ ମୋର ଅନୁରୋଧ, ନାରୀ ସଶକ୍ତିକରଣକୁ ଯଦି ବା ନାରୀ ଆନ୍ତର୍ଜାତିକ ନାରୀ ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି, ଆଗେ ପୁରୁଷ ନିଜେ ବଦଳନ୍ତୁ ଏବଂ ଏ ସମାଜକୁ ସୁରକ୍ଷା ଦିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ନାଁଟା ଆଗେ ପରିଚୟ ଦେବେ।
ଟିକେ।
ମୁଁ ପ୍ରଭାସିନୀ ଛୋଟରାୟ, ଅଙ୍ଗନବାଡ଼ି ୱାର୍କର।
ଆମେ ହେଲୁ ଗ୍ରାସରୁଟ୍ ୱାର୍କର। ଆମେମାନେ ମହିଳାମାନଙ୍କ କ'ଣ, ଆମର ଗୋଟେ ମାଆଟେ ଆମ ଏରିଆକୁ ଆସିଲା ମାନେ ତାର ଦାୟିତ୍ୱଠୁ ସେ ମଲା ପର୍ଯ୍ୟନ୍ତ ଆମ ହାତରେ ରହିଲେ। ସେମାନେ ତାଙ୍କର ଭଲ ମନ୍ଦ, ତାଙ୍କର ଗର୍ଭସ୍ଥ ଶିଶୁ, ଯେମିତିକି ସବୁ କ୍ଷେତ୍ରରେ ଆମେମାନେ ହିଁ ରହିଲୁ। ସେମାନଙ୍କର ଉନ୍ନତି, ଆମର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ଉନ୍ନତି, ତାଙ୍କୁ ଏଇ ଗୋଷ୍ଠୀ ସଚେତନତା ସବୁ ଜଣେଇକି ଆମେ ମହିଳାମାନଙ୍କୁ ମେନ୍ କରି ହେଉଛି ଅଧିକା କାର୍ଯ୍ୟକ୍ରମ ରହୁଛି ବହୁତ। ଏମିତି ଆମର 15-20 ଗୋଟି କାର୍ଯ୍ୟକ୍ରମ ରହୁଛି ଏଇ ମହିଳାମାନଙ୍କ ସଶକ୍ତିକରଣ ପାଇଁ। ସେଥିପାଇଁ SHG ଗଠନ ଠାରୁ ଧରି ତାଙ୍କ ଗର୍ଭବତୀଠୁ ଛୁଆଙ୍କର ଯତ୍ନ ଠାରୁ, ମାନେ କିଶୋରୀ ବାଳିକାଙ୍କୁ କେମିତି ଆମେ ଗୋଟେ ମା ହେବ ପୂର୍ବ ତାର ପ୍ରସ୍ତୁତି ଆମେ ମଧ୍ୟ ଭଲ ଭାବରେ କରିଥାଉ। ଆଉ ଆମେ ସେଇମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ସେମାନେ ପ୍ରେରିତ ହେଇକି ଆଉ ବହୁତ ଆଗେଇଲେଣି, ଯେତିକି ଯଥାସମ୍ଭବ ଆଗେଇଲେଣି। କିନ୍ତୁ ତଥାପି ହେଲେ ଏଇ ପୁରୁଷ ପ୍ରାଧାନ୍ୟ ଦେଶରେ ଟିକେ ରହୁଛି, ସେଇଟା ଟିକେ ଦୂର ହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆମେ ଚେଷ୍ଟା ଚଲେଇଛୁ, କିନ୍ତୁ ଚାଲିଛି। ଯାହା ହଉ, ଧନ୍ୟବାଦ, ଏତିକି କହି ରଖ।
ଧନ୍ୟବାଦ। ପ୍ରଥମ ଆପଣଙ୍କ ପରିଚୟ।
ମହିଳା ଦିବସ। ମୁଁ ହେଉଛି ଆଇନଜୀବୀ ରମାମଣି ଦେଇ। ଟାଙ୍ଗୀ ବିଭିନ୍ନ କୋର୍ଟରେ ମୁଁ ଓକିଲାତି କରେ, ଯାହାଦ୍ୱାରା କି ଅନ୍ୟ ମହିଳାମାନେ ଯେଉଁଗୁଡ଼ାକ ନିଜ କଥା ଗୁଡ଼ାକ ଅନ୍ୟମାନଙ୍କୁ କହିପାରନ୍ତିନି, ସେ ମୋ ଦ୍ୱାରା ଥାନା କୋର୍ଟକୁ ଆସିକି ତାଙ୍କର ସୁବିଧା ଅସୁବିଧା ଜଣାଇ ପାରନ୍ତି। ମୁଁ ବି ଅନୁଭବ କରିପାରୁଛି ଯେ ଆମ ଏଇ ଯେଉଁ କଳୁଷିତ ସମାଜ ଭିତରେ ଯେଉଁ ପୁରୁଷମାନେ ତାଙ୍କ ନିଜ ସ୍ତ୍ରୀ ଆଉ ପିଲାମାନଙ୍କୁ ସୁରକ୍ଷିତ ରଖୁଛନ୍ତି, ସେ ବି ଅନ୍ୟମାନଙ୍କୁ ଦେଖିବା କଥା ଯେ ରାସ୍ତାରେ ଗଲାବେଳେ ଅନ୍ୟ ସ୍ତ୍ରୀ ଆଉ ଅନ୍ୟ ମହିଳାମାନେ ଯାଉଛନ୍ତି, ତାଙ୍କୁ ଆମେ ସୁରକ୍ଷିତ ଦେବୁ। ସେ କଥା ଆମେ ନ ଭାବିକି ଏଇ କଳୁଷିତ ସମାଜ ତାଙ୍କୁ ଏମିତି ଅସ୍ପୃଶ୍ୟ ଜାଗାକୁ ନେଉଛି, ସେମାନେ ବି ସେ ଭୁଲବଶତଃ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବହୁତ କିଛି ଉନ୍ନତି କରା ହେଲାଣି। ଆମ ନାରୀମାନେ ବହୁତ ଉପରକୁ ଗଲେଣି, ଜଳବାହିନୀ, ସ୍ଥଳବାହିନୀ, ଆକାଶବାହିନୀରେ ସେମାନେ ଯାଇକି ପହଞ୍ଚିଲେଣି। ତଥାପି ଆମେ ପୁରୁଷ ପ୍ରାଧାନ୍ୟଟାକୁ ଲୋପ କରିବାନି ତ କହୁନି, ତାକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଆମେ ନାରୀମାନଙ୍କୁ ସମ୍ମାନ ଦେବା। ଆଜି ଗୋଟେ ପରିବାର ଭିତରେ ଜଣେ ପୁରୁଷ ରୋଜଗାର କରୁଛି, ତାର ପାଞ୍ଚଟା ଝିଅ ଥିଲେ ସେ ଦଳିତ ଅବସ୍ଥାରେ ରହୁଛନ୍ତି, ସେ କେଉଁଠି ଚୋରି କରୁଛି, ଡକାୟତ କରୁଛି ମୋ ପରିବାରକୁ ପୋଷିବା ପାଇଁ। ଯଦି ସେ ନାରୀମାନେ କିଛି ନ ପାଠ ପଢ଼ନ୍ତୁ, ବ୍ୟବସାୟୀ କରିପାରିବେ, ଆଉ କିଛି କରିପାରିବେ, ସେଇ ସୁବିଧା ଯଦି ଦିଆଯାଆନ୍ତା, ତାହେଲେ ଆମ ଦେଶର ଉନ୍ନତି ହେଇପାରନ୍ତା। ମୁଁ ଏତିକି କହି ମହିଳା ଦିବସରେ ଅନ୍ୟମାନଙ୍କୁ ପ୍ରେରଣା କରିବା ପାଇଁ।
ଧନ୍ୟବାଦ। ରେଡ଼ି ସାର୍। ଆଜି ପବିତ୍ର ଆନ୍ତର୍ଜାତିକ ମହିଳା ଦିବସରେ ଆଜି ବରିଷ୍ଠ ନାଗରିକ ମଞ୍ଚ ଟାଙ୍ଗୀ ଆୟୋଜନ କରିଥିଲା। ତ ଆୟୋଜକ କିଭଳି ଭାବରେ ଆପଣଙ୍କର ଚିନ୍ତାଧାରା କେମିତି ଆସିଲା ଯେ ଏଭଳି ଗୋଟେ ମାନେ ପବିତ୍ର ଆନୁଷ୍ଠାନିକ ଦିବସକୁ କିଭଳି ଭାବରେ ଆମେ ଆୟୋଜନ କରିବୁ?
ଆମେ ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆମେ ବର୍ଷ ସାରା ବିଭିନ୍ନ ଦିବସ ପାଳନ କରୁ। ତା ଭିତରେ ଏଇ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସଟି ପାଳନ କରିବା ପାଇଁ ଆମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଚିନ୍ତା କଲୁ ଏବଂ ଯେଉଁ ସମାଜର ଗୋଟିଏ ପାର୍ଟ ପୁରା ମହିଳା, ମହିଳାଙ୍କର ଯେ ପର୍ଯ୍ୟନ୍ତ ଉନ୍ନତି ହେଇନାହିଁ ସେ ପର୍ଯ୍ୟନ୍ତ ସମାଜର କିଛି ମାନେ ଏତେ ପଥଭ୍ରଷ୍ଟ, ସମସ୍ତେ ବର୍ତ୍ତମାନ ପଥଭ୍ରଷ୍ଟ ଏବଂ ସମାଜ କଳୁଷିତ। ତେଣୁ ନାରୀମାନେ ବା ଯେଉଁ ବାଳିକାମାନେ ଯେ ପର୍ଯ୍ୟନ୍ତ ପାଠୋଇ ନ ହେବେ, ଯେ ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ଦୀକ୍ଷା ବୃଦ୍ଧି ନ ପାଇବ, ସେ ପର୍ଯ୍ୟନ୍ତ ଏଇ ଯେଉଁ ଆମ ଘରଠାରୁ ଆରମ୍ଭ କରି, ପରିବାର ଠାରୁ ଆରମ୍ଭ କରି ସମଗ୍ର ଦେଶ ଏହାର ଉନ୍ନତି କେବେ ବି ଆକୁ ଦେଖିବା ଅସମ୍ଭବ। ତେଣୁ ଯେଉଁ ମହାମନୀଷୀମାନେ ଜାତିସଂଘ ଦ୍ୱାରା ଏ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ମାର୍ଚ୍ଚ 8 ତାରିଖକୁ ବାଛିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବୁ। ଏବଂ ଆମେ ମଧ୍ୟ ଏଇ ଆମର ଏଇ ଛୋଟ ମଞ୍ଚ ହେଲେ ମଧ୍ୟ ଆମର ମଧ୍ୟ ଉଦ୍ୟମ ରହିବ ଯେ ଆମେ ଆଜି ଯେଉଁ 10 ଜଣ ମାଆମାନଙ୍କୁ ଆମେ ସମ୍ମାନିତ କଲୁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ମାଆମାନଙ୍କୁ ସମ୍ମାନିତ କଲୁ, ସେଇଟା ଅନ୍ୟ ମହିଳାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ପ୍ରେରଣା ଯୋଗାଇବ ଏବଂ ସେମାନେ ଆଗାମୀ ଦିନରେ ସେ ତାଙ୍କର ସେଇଭଳି କାର୍ଯ୍ୟ କରିବା ପାଇଁ ମାନେ ବାଟ ବାଛି ନେବେ। ଏବଂ ଯେଉଁ ଭାଇମାନେ ଏଠି, ଯେଉଁ ବନ୍ଧୁମାନେ, ଯେଉଁ ଶିକ୍ଷାବିତମାନେ, ଯେଉଁମାନେ ବରିଷ୍ଠ ନାଗରିକମାନେ ଏଠାରେ ଉପସ୍ଥିତ ରହିଲେ, ସେମାନଙ୍କୁ ଆମେ ଏଇ ବାର୍ତ୍ତା ଦେଲୁ ଯେ କେବଳ ଖାଲି ମହିଳାମାନେ ଚାହିଁଲେ ମଧ୍ୟ ହେବ ନାହିଁ। କାରଣ ମହିଳାମାନେ ଯେଉଁ ଆଜିକା ଦିନରେ ଅବହେଳିତ ଅଛନ୍ତି, ମହିଳାମାନେ ଯେଉଁ ନିଷ୍ପେଷିତ, ଯେଉଁ ଚାରିକାନ୍ଥ ଭିତରେ ରହୁଛନ୍ତି, ଯେଉଁ କଥା ରହିଛି, ସେଥିପାଇଁ ହିଁ ପୁରୁଷ ଦାୟୀ। ତେଣୁ ପୁରୁଷମାନେ ତାଙ୍କୁ ସହଯୋଗ କରିବା ଦରକାର, ପୁରୁଷମାନେ ତାଙ୍କ ପଛରେ ସମସ୍ତ ପ୍ରକାର ସହଯୋଗ ରହିବା ଦରକାର। ଏଇ କଥାଟି ରହିଲେ ନାରୀମାନେ ସେ ଯେଉଁ ବିଗତ ଦିନ ଭଳି ଅବସ୍ଥାରେ ରହିବେ ନାହିଁ, ଆହୁରି ଅଧିକରୁ ଅଧିକ ଉନ୍ନତି ହେବ ଏବଂ ଦେଶ ଉନ୍ନତି କରିବ। ସମୃଦ୍ଧ ରାଷ୍ଟ୍ର ଗଠନରେ ନାରୀମାନଙ୍କର ପ୍ରମୁଖ ଭୂମିକା ରହିବ। ଏଇ କଥା, ଏଇ ବାର୍ତ୍ତା ନେଇ ଆଜି ଆମେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ।
ଆଜି ପବିତ୍ର ଆନ୍ତର୍ଜାତିକ ମହିଳା ଦିବସ। ତ ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କର ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଆମର ସମାଜ ପାଇଁ ବାର୍ତ୍ତା, ମହିଳାମାନେ ଏକଜୁଟ ହେଇକି ସମସ୍ତେ ନିଜର ଡିଫେନ୍ସ, ନିଜର ପ୍ରତିରକ୍ଷା, ନିଜ ସୃଷ୍ଟି ପାଇଁ ବିଭିନ୍ନ ପ୍ରକାରର ଯେଉଁ ଆର୍ଟ୍ସ ଅଛି, ମାର୍ଶାଲ ଆର୍ଟ୍ସ ଶିଖନ୍ତୁ, ନିଜେ ପ୍ରତିବାଦ କରିବାର ସ୍ୱରକୁ ମଜବୁତ କରନ୍ତୁ, ଦୁର୍ନୀତି ଯେଉଁଠି ହେଲା ସେଠି ଆବାଜ ଦିଅନ୍ତୁ। ଇଏ ହେଉଛି ପ୍ରଥମ ମେସେଜ। ଦ୍ୱିତୀୟରେ ପୁରୁଷମାନଙ୍କ ପାଇଁ ମଧ୍ୟ ଆମେ ଆମ ଓଡ଼ିଶା ଛାଡ଼ିଦେଲେ ଏପରିକି ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆପଣ ଦକ୍ଷିଣକୁ ଯେତେ ଯିବେ, ଗୋଟେ ପୁରୁଷ ପିଲା ବସିବ, ମହିଳାଟେ ଛିଡ଼ା ହେବ, ବସ୍ରେ ସ୍ଥାନ ନାହିଁ। ତେଣୁ ମହିଳାମାନେ ଆଗ ବସିବେ। ଯେଉଁ ଆମେ କହୁଛେ ଲେଡ଼ିଜ୍ ଫାଷ୍ଟ, ସେ କଥା ବି ଓଡ଼ିଶାରେ କେମିତି ପ୍ରଚଳିତ ହେବ, ଠିକ୍ରେ କାର୍ଯ୍ୟକାରୀ ହେବ, ଏକଥା କରାଯିବ ଏବଂ ଦୁର୍ନୀତି ବିରୁଦ୍ଧରେ ମହିଳାମାନେ ଏକଜୁଟ ହେବେ। ଏ କଥା ଶିଖିବା ସହିତ ନିଜର ପ୍ରତିରକ୍ଷା ପାଇଁ, ଆତ୍ମରକ୍ଷା କୌଶଳ ପାଇଁ ମାର୍ଶାଲ ଆର୍ଟ ସହିତ ବିଭିନ୍ନ ପ୍ରକାର ବର୍ଗର ଛାତ୍ର ଛାତ୍ରୀ ସମସ୍ତଙ୍କୁ ଶିକ୍ଷା ଦେଲେ ଅନ୍ତତଃ ପକ୍ଷେ କିଛି ମାତ୍ରାରେ ମହିଳାମାନଙ୍କର ହେବ, କାରଣ ଏବେ ବି ପୁରୁଷ ପ୍ରାଧାନ୍ୟ ସମାଜ ରହିଛି।
ଧନ୍ୟବାଦ। ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁଠି ବର୍ତ୍ତମାନ ଦେଖାଯାଇଛି ଯେ କିଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସମାଜରେ, ତ ମହିଳାମାନେ ସୁରକ୍ଷିତ ନାହାନ୍ତି, ତ ତା ପାଇଁ କିଛି ବିକଳ୍ପ କିଛି ଆହୁରି ବ୍ୟବସ୍ଥା ହେବା ଦରକାର କି?
ନାଇଁ, ମହିଳାମାନଙ୍କର ଆଜିର ଏଇ ପବିତ୍ର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆମେ ଆଜି ଟାଙ୍ଗୀ ଶାଖା ତରଫରୁ ଯେଉଁ ଆଞ୍ଚଳିକ ଅନ୍ତର୍ଜାତୀୟ ମହିଳା ଦିବସ ଉପରେ ଆଲୋଚନା ରଖିଥିଲୁ ପ୍ରସଙ୍ଗ, ସେଇ ପ୍ରସଙ୍ଗରେ ମୁଁ ଆପଣ ଯେଉଁ କଥାଟି ପଚାରିଲେ ସେଇ କଥା ଉପରେ ଆମେ ଗୋଟିଏ କଥା କହିବି ଯେ 2026 ବର୍ଷ ପାଇଁ ଆନ୍ତର୍ଜାତୀୟ ସ୍ତରରେ ମିଳିତ ଜାତିସଂଘ ତରଫରୁ ଦୁଇଟି କଥା ସବ୍ ଥେମ୍ ଅଫ୍ ସବ୍ ଥେମ୍ ଅଛି। ଗୋଟିଏ ହେଲା rights, justice, action for all women and girls, number one. Number two, give and gain. ଆଇନ ଅଛି, ଆଇନ କାଗଜପତ୍ରରେ ଅଛି, କିନ୍ତୁ କାଗଜପତ୍ରକୁ ସାକାର ରୂପ ଦେବା ପାଇଁ ଯେଉଁ ରାଇଟ୍ସ ମହିଳାମାନଙ୍କର ଅଧିକାର ଅଛି କାଗଜପତ୍ରରେ ଅଛି, କିନ୍ତୁ ସେ କାଗଜପତ୍ରରେ ସେ ଅଧିକାରକୁ ସାକାର ରୂପ ଦେବା ପାଇଁ ନ୍ୟାୟ ଦରକାର। ଏବଂ ସେ ନ୍ୟାୟ ଆମେ କେତେବେଳେ ସଫଳ ହେବ ଦେଖିବା, ଯେତେବେଳେ ତାକୁ କାର୍ଯ୍ୟାନୁଷ୍ଠାନ ଆମେ ନେବା, ତାହେଲେ ସମସ୍ତ ମହିଳାମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ଆମେ କେଉଁ ଜାଗାରେ ବି ଦେଖୁଛେ ତା ସଫଳ ହେଇପାରିବ। ତା ଛଡ଼ା ଆମେ ମହିଳାମାନଙ୍କୁ ସମ୍ମାନ ଦେବା ଦରକାର। ତିନିଟା କଥା ମୁଁ କହିବି, ତାଙ୍କୁ ଆମେ ରେସପେକ୍ଟ ଦେବା, ତାଙ୍କୁ ଅନର କରିବା, ତାଙ୍କୁ ରିସୋର୍ସ ଦେବା, କୋଅପରେସନ୍ ଦେବା। ଏଇ ଜିନିଷଟା ହେଲେ ଗୋଟେ ସୁସ୍ଥ ସମାଜ ସେମାନେ ଆମକୁ ଦେଇପାରିବେ, ଗୋଟେ ସୁସ୍ଥ ପରିବାର, ସୁସ୍ଥ ସମାଜ ଦେଇପାରିବେ। ସେଇ ଜିନିଷଟା ପ୍ରାକ୍ଟିକାଲି ଆମେ ଦେଇପାରୁନାହିଁ। କାଗଜପତ୍ରରେ ଅଛି, ଆମେ ସମସ୍ତେ ବଢ଼ିଆ ମିଠା ମିଠା କଥା କହୁଛୁ, କିନ୍ତୁ ଆନ୍ତରିକତାର ସହିତ ଯଦି ଆମେ ମହିଳା ଦିବସ ଉପଲକ୍ଷେ ଏଇ ତିନୋଟି ତାଙ୍କୁ ସହଯୋଗ ଦେବା, ସମ୍ମାନ ଦେବା ଏବଂ ତାଙ୍କ ପାଇଁ ହେଉଥିବା ତାଙ୍କର ଯେଉଁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନିଜେ, ଖାଲି ମହିଳା ନୁହେଁ, ଆମେମାନେ ଆମ ତରଫରୁ ତାକୁ ସହଯୋଗର ହାତ ବଢ଼େଇବା, ତାହେଲେ ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ ସବୁ କିଛି ଆମ ପାଖରେ ଅଛି, ତା ସାଫଲ୍ୟ ହେଇପାରିବ। ଆଉ ଯେଉଁମାନେ ପ୍ରତିଷ୍ଠିତ ମହିଳା, ସେମାନେ they should be inspiration to all others. ସେମାନେ ବି ତାଙ୍କ ମାଧ୍ୟମରେ ଅନ୍ୟ ଯେଉଁମାନେ ଅଛନ୍ତି, ଗୋଟେ ନାରୀର ଶତ୍ରୁ ନାରୀଟେ ଥାଏ, ସେମାନଙ୍କୁ ତାଙ୍କ ମାଧ୍ୟମରେ ତାଙ୍କର ପ୍ରତିଷ୍ଠା, ତାଙ୍କର ଯେତିକି ସେବା ସର୍ଭିସ୍ ଦେବା କଥା ସେଇଟା ରହିଲେ ଆଜିର ଏଇ ଦିନଟିର ମହତ୍ତ୍ୱ ରହିପାରିବ। ବହୁତ ବହୁତ ଧନ୍ୟବାଦ, thank.
ଆଜି ଆନ୍ତର୍ଜାତିକ ମହିଳା ଦିବସ, ତ ଆନ୍ତର୍ଜାତିକ ମହିଳା ଦିବସ ବିଷୟରେ ଆପଣ କ'ଣ ଆଜି ବାର୍ତ୍ତା ଦେବେ, ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଜି ମାର୍ଚ୍ଚ 8 ତାରିଖ ସାରା ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଥିବା ବେଳେ ଟାଙ୍ଗୀ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ଆଜି ତାର ଆନ୍ତର୍ଜାତୀୟ ମହିଳା ଦିବସ ଏଠାରେ ପାଳନ କରିଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କର ଉନ୍ନତି ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ସାମଗ୍ରିକ ଭାବେ ରାଷ୍ଟ୍ରର ଉନ୍ନତି ହେଇନାହିଁ। ତେଣୁ ସବୁ କ୍ଷେତ୍ରରେ ମହିଳାମାନଙ୍କର ଉନ୍ନତିର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତ ସ୍ତରରେ ସେ ଉଦ୍ୟମ ହେବା ଆବଶ୍ୟକ। ତେଣୁ ଏହି ବାର୍ତ୍ତା ନେଇ ଆମେ ଆଜି ଏଇ ଟାଙ୍ଗୀ ଏନ୍ଏସିରେ ଏ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଥିଲୁ।
ସାର୍।